ଆଜି ଏକୁଟିଆ ଆସିଛନ୍ତି ନା?
ଏଇ କଥା ସମସ୍ତେ ପଚାରୁଛନ୍ତି ବାହା ହେଇସାରିଲା ପରେ କାହିଁ। ବାହା ହେଇସାରିଲା ପରେ ମୋର ହକ୍ ନାହିଁ, ମୁଁ ଏକୁଟିଆ ଆସିପାରିବିନି? ତାଙ୍କର ଗୋଟେ ବିଲିଫ୍ ଯେ ଗୋଟେ ମଣିଷ ଚାଲିଗଲା ପରେ ତା ଆତ୍ମା, ତାକୁ ବି କଷ୍ଟ ହୁଏ। ମୁଁ ଚାହିଁବି ବହୁତ ସାରା ସିନେମା ହଲ୍ ହଉ, ତ ମୁଁ ଅଦୃଶ୍ୟ ହେଇକି ତାକୁ ବନେଇବାକୁ ଚେଷ୍ଟା କରିବି। ସମସ୍ତଙ୍କୁ ପ୍ରଥମେ ନମସ୍କାର, ହ୍ୟାପି ନ୍ୟୁ ଇୟର୍ ଆଉ ଥରେ। 2025ର ଏଇଟା ଫର୍ଷ୍ଟ ଫିଲ୍ମ ମୋର ଅଦୃଶ୍ୟ ରିଲିଜ୍ ହେଇଛି। ଯେମିତିକି ଭାଇ ଆମର କହିଲେ, ପରୀକ୍ଷା ସରିଛି, ଫଳ ବାହାରିବ। ଇଣ୍ଟରଭାଲ୍ ଦେଖିଛି, ଇଣ୍ଟରଭାଲ୍ ପରେ ଅଧିକ ସିନ୍ ମୋର ଅଛି। ସୋ ମୁଁ ଏପର୍ଯ୍ୟନ୍ତ ଆଉଟପୁଟ୍ ଦେଖି ନାହିଁ, ଡବିଂ ବେଳେ ଯାହା ଟିକେ ଦେଖିଥିଲି। ସୋ ଫଳାଫଳଟା କେମିତି, ରେଜଲ୍ଟଟା କେମିତି ମୁଁ ବି ଜାଣିନି। ଦେଖି ସାରିଲା ପରେ ବହୁତ ଭଲ ଭାବେ କହିପାରିବି। ବଟ୍ ଆଶା କରୁଛି ଫିଲ୍ମଟି, ଚରିତ୍ରଟି ମୋର ବହୁତ ନିଆରା ଅଛି। ଡିରେକ୍ଟର ସାର୍ ଆମର, ତାଙ୍କର ଏଇଟା ନିଜର କାହାଣୀ। ସୋ ତାଙ୍କର ଗୋଟେ ବିଲିଫ୍ ଯେ ଗୋଟେ ମଣିଷ ଚାଲିଗଲା ପରେ ତା ଆତ୍ମା, ତାକୁ ବି କଷ୍ଟ ହୁଏ, ତା ଭିତରେ ବି ବହୁତ ଇମୋସନ୍ସ ଥାଏ। ସେ ସେଇଟାକୁ ଟିକେ ଆପଣମାନଙ୍କ ଆଗରେ ଶୋକେସ୍ କରିବାକୁ ଚେଷ୍ଟା କରିଛନ୍ତି। ଆଶା କରୁଛି ସେଇ ଆମ ଡିରେକ୍ଟର ସାର୍ଙ୍କର ବିଲିଫ୍ଟା ଆପଣଙ୍କୁ ବି ରିଏଲିଷ୍ଟିକ୍ ଲାଗିବ, ଭଲ ଲାଗିବ। ଆମେ କେବଳ ଚେଷ୍ଟା କରିଛୁ ସାର୍ ଯେଉଁଟା ଆମକୁ ବୁଝେଇଥିଲେ ସେଇଟା ପ୍ଲେ କରିବା ପାଇଁ କ୍ୟାରେକ୍ଟରଟି। Thank you.
ଦଶମ ପରୀକ୍ଷା ସରିଗଲା ପରେ ଆଉ ଆଜି ମୁଭି ରିଲିଜ୍ ହେଲା ପରେ ସିମିଲାରିଟିଜ୍ କ'ଣ ଅଛି?
ଦର୍ଶକ ପରୀକ୍ଷା।
ମୁଁ କହିଲି 10th board exam ସରିଲା ପରେ ଆଉ ଆଜି ମୁଭି ରିଲିଜ୍ ହେଲା ପରେ ସିମିଲାରିଟିଜ୍ କ'ଣ ଲାଗୁଛି?
ନାଇଁ, ସବୁ ଖାଲି 10th board ନୁହଁ, ଆଜିକାଲି ସବୁ ଏକ୍ଜାମ୍ ସରିଲା ପରେ ଟେନସନ୍ ଲାଗେ। ଯେକୌଣସି ଗୋଟେ ମୁଭି କଲା ପରେ, ଯେକୌଣସି ଜିନିଷ କଲା ପରେ ଟେନସନ୍ ଲାଗେ। ସେମିତି ସିମିଲାରିଟିଜ୍ କିଛି ନାହିଁ, ନର୍ଭସନେସ୍ ବହୁତ ଥାଏ ଭିତରେ, ଆଜି ବି ସେଇଟା ଅଛି। କିଛି ସେମିତି ନାହିଁ, ସେମ୍ ସେମ୍ ସବୁ।
ଆମେ ଲାଷ୍ଟ ଟାଇମ୍ ଯେବେ ଆପଣଙ୍କ ଇଣ୍ଟରଭ୍ୟୁ ଥିଲୁ, କମେଣ୍ଟ ବକ୍ସରେ ଦର୍ଶକମାନେ ପଚାରୁଛନ୍ତି, ଯଦି ଆପଣ ଚାହିଁବେ ଅଦୃଶ୍ୟ ହେବାକୁ, ତାହେଲେ ପ୍ରଥମ କାମ ଆପଣଙ୍କର କ'ଣ ରହିବ?
ସତ କହିବି, ଯଦି ମୁଁ ଏବେ ଜଷ୍ଟ ଇଣ୍ଟରଭ୍ୟୁରେ ମୋତେ ପଚାରିଲେ, ମୁଁ ତ କହିଲି କି ଆପଣମାନଙ୍କୁ ଲାଷ୍ଟ ଟାଇମ୍ ବି ମୋତେ ପଚାରିଥିଲେ ଅଡ଼ିଓ ରିଲିଜ୍ ଦିନ କି ମୁଁ କହିଥିଲି ଆମର ଘରେ ଫ୍ୟାମିଲିରେ ଗୋଟେ ଏବେ ବହୁତ ହି ଅଘଟଣ ଘଟିଛି। ପ୍ରଥମ କଥା, ଯଦି ମୋତେ କେବେ ଅଦୃଶ୍ୟ ହେବାକୁ ପଡ଼େ ଆଉ ମୁଁ ପ୍ରଥମ କାମ କ'ଣ କରିବି, ଯିଏ ଆମ ଲାଇଫ୍ର ଅଦୃଶ୍ୟ ହେଇଯାଇଛନ୍ତି ତାଙ୍କ ସହ ଦେଖା ହେବାକୁ ଚେଷ୍ଟା କରିବି। ତା ବାଦ ଯଦି ମୋ ଇଣ୍ଡଷ୍ଟ୍ରି ପାଇଁ କ'ଣ କରିବାକୁ ଚାହେଁ ଆପଣ ଯଦି ପଚାରିବେ, ମୁଁ ଚାହିଁବି ବହୁତ ସାରା ସିନେମା ହଲ୍ ହଉ, ତ ମୁଁ ଅଦୃଶ୍ୟ ହେଇକି ତାକୁ ବନେଇବାକୁ ଚେଷ୍ଟା କରିବି।
ଲିପ୍ସା ଆଜି ଏକୁଟିଆ ଆସିଛନ୍ତି ନା?
ଏଇ କଥା ସମସ୍ତେ ପଚାରୁଛନ୍ତି ବାହା ହେଇସାରିଲା ପରେ କାହିଁ। ବାହା ହେଇସାରିଲା ପରେ ମୋର ହକ୍ ନାହିଁ, ମୁଁ ଏକୁଟିଆ ଆସିପାରିବିନି? ମୁଁ ଏକୁଟିଆ ଆସିଛି। ଆକ୍ଚୁଆଲି ଗୋଟେ ଫ୍ୟାମିଲି ଫଙ୍କସନ୍, ମୋର କଜିନ୍ ଭଉଣୀର ବାହାଘର ଅଛି ପରଦିନ, ତାର ଆଜି ହଳଦୀ ମେହେନ୍ଦି ସଙ୍ଗୀତ ଅଛି। ତ ହଳଦୀ ସାରିକି ମେହେନ୍ଦି ଆଉଟଫିଟ୍ରେ ମୁଁ ଡିରେକ୍ଟଲି ଏଠିକି ଆସିଛି, ଦେନ୍ ସେଠିକୁ ଡିରେକ୍ଟଲି ଯିବି।
ଗୋଟେ ପରେ ଗୋଟେ ହିରୋଇନ୍ ବାହା ହେଇଯାଉଛନ୍ତି, ଏଲିନା ଏବେ ବି ବାହା ହେଇଗଲେ।
ତ ବୟସ ହେଲେ ବାହା ହେବେ ନା, ଆଉ ବାହା କେମିତି ହେବେନି? ଆଚ୍ଛା, ଆପଣମାନେ ଯେଉଁ ଭାଇମାନେ ପଚାରୁଛନ୍ତି, ଆପଣମାନେ କେହି କ'ଣ ବାହା ହେଉନାହାନ୍ତି ବୟସ ହେଲେ? ଲେଟ୍ରେ ବାହା ହେବେ। ଆମେ ଜଣେ ଭାଇଙ୍କୁ ଟାଣିକି ପଚାରେ, ଭାଇ ଆପଣ ବାହା ହେଇଛନ୍ତି ନା ନାହିଁ କୁହନ୍ତୁ। ଆସନ୍ତୁ ଏଇଠି ଭାଇ, ଟିକେ ସ୍କ୍ରିନ୍କୁ ଆସନ୍ତୁ। ହଁ, ଇଏ ଭାଇ ଆମର ବହୁତ ଭଲ, ମୁଁ ଭାଇଙ୍କୁ ବହୁତ ବର୍ଷ ହେଲାଣି ଦେଖିଛି। ଆପଣଙ୍କୁ ତ ଆପଣ ବାହା ହେଇଛନ୍ତି ନା ନାହିଁ?
ନା, ମୋର ବାହାଘର ହେଇଯାଇଛି।
ବାସ୍, ବୟସ ଠିକ୍ ଟାଇମ୍ରେ ବାହା ହେବା କଥା ନା ନେଇ କୁହନ୍ତୁ?
ହଁ, ବୟସ।
ବାସ୍ ହେଲା। ତେଣୁ ଯେଉଁ ଭାଇ ପ୍ରଶ୍ନ ପଚାରିଲେ ତାଙ୍କୁ ଉତ୍ତର ମିଳିଗଲା।
ମୁଁ ଅଦୃଶ୍ୟ ହେଇନି, ମୁଁ ଅଦୃଶ୍ୟ ମୁଭି ନେଇକି ଆସିଛି ଅଡ଼ିଏନ୍ସ ମାନଙ୍କ ପାଖରେ।
ଆଜି କେମିତି ପ୍ରିମିୟରରେ କେତେ ଖୁସି ଲାଗୁଛି, କେତେ ଏନ୍ଜୟେବଲ୍ ମୁମେଣ୍ଟ?
ବହୁତ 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 ଏକ୍ସାଇଟେଡ୍ ଅଛି and at the same time nervousness ବି ରହିବ। ଗୋଟେ ଯେମିତି ଏକ୍ଜାମ୍ ଲେଖିବାକୁ ଗଲେ ଯେମିତି ନର୍ଭସନେସ୍ ଥାଏ ସେମିତି, କାହିଁକି ଫାଇନାଲି ଆମର ଯେଉଁ କାମଟା ହେଇଥିଲା ଅଦୃଶ୍ୟ, I think shoot ହେଇଥିଲା ଲାଷ୍ଟ 2024 ଜାନୁଆରୀରେ ଆଣ୍ଡ ଗୋଟେ ବର୍ଷ ପରେ ଆପଣଙ୍କ ପାଖେ ଆସିଛି। ତ ସେଇଟା ଗୋଟେ ଫାଇନାଲ୍ ଭର୍ଡିକ୍ଟ ଆସିବା ଅଡ଼ିଏନ୍ସ ମାନଙ୍କ ପାଖରୁ କି ଅଡ଼ିଏନ୍ସ ମାନେ ପସନ୍ଦ କରୁଛନ୍ତି, କରୁନାହାନ୍ତି, କ'ଣ ଫିଡ଼ବ୍ୟାକ୍ ଅଛି। ତ ବହୁତ ଏକ୍ସାଇଟେଡ୍ ଅଛି।
ଗୋଟେ ବର୍ଷ ପରେ ଆସିକି ମଧ୍ୟ ଲୋକମାନେ କମେଣ୍ଟରେ କହୁଛନ୍ତି ଯେ ଗୋଟେ ସିରିଏଲ୍ ଭଳିକା ହେଇଛି ଫିଲ୍ମ।
ଆଜ୍ଞା।
ତ ସେଇଭଳିଆ ଅଡ଼ିଏନ୍ସ ମାନଙ୍କୁ କ'ଣ କହିବେ?
ମୁଁ ବୁଝିପାରିଲିନି ଆପଣଙ୍କ କ୍ୱେଶ୍ଚନଟା, ଆଉ ଥରେ ଆଉ ଟିକେ ଭଲସେ ଫର୍ମ କରି କହିବେ।
ଟ୍ରେଲର ଦେଖିକି କମେଣ୍ଟ ସେକ୍ସନରେ ଦର୍ଶକ କମେଣ୍ଟ କରୁଛନ୍ତି ଯେ ଟ୍ରେଲରଟା ସିରିଏଲ ଭଳିଆ ଲାଗୁଛି।
କହୁଛନ୍ତି। ଆଜ୍ଞା, ତା ବିଷୟରେ କ'ଣ କହିବି? ଦେଖନ୍ତୁ, ମୁଭି ଆପଣଙ୍କ ସାମ୍ନାରେ ଡେଲିଭର ହୁଏ 2 ଘଣ୍ଟାର ମୁଭି, ବଟ୍ ତା ପଛରେ କେତେ ଦିନର କାମ ଯାଏ, କେତେ ଜଣଙ୍କର କାମ ଯାଏ ଆଉ କେତେ ଏଫର୍ଟ ଯାଏ, ସେଇଟା ଖାଲି ସ୍କ୍ରିନ୍ ପଛରେ ବସି ଗୋଟେ ଜଜମେଣ୍ଟ ପାସ୍ କରିବା ଭଳିଆ ଇଜି ନଥାଏ। ତ I think ଆମେ ସବୁ team, every respective department of the movie ତାଙ୍କର 100% ବେଷ୍ଟ ଦେଇଛନ୍ତି ଆଣ୍ଡ କାମ ଆପଣଙ୍କ ପାଖେ ଡେଲିଭର ହେଇଛି। ଆଉ ତାପରେ ଅଡ଼ିଏନ୍ସ ମାନେ ଯେମିତି ନେଉଛନ୍ତି, କ୍ରିଟିସାଇଜ୍ କରୁଛନ୍ତି କି ଆପ୍ରିସିଏଟ୍ କରୁଛନ୍ତି, ସେଇଟା ତାଙ୍କ ପାଖରେ, ଅଡ଼ିଏନ୍ସ ମାନଙ୍କ ପାଖରେ 100% ରାଇଟ୍ ଅଛି ଆମ କାମକୁ କ୍ରିଟିସାଇଜ୍ କରିବା କି ଆପ୍ରିସିଏଟ୍ କରିବା। ତ ଯାହା ବି କହୁଛନ୍ତି ହୋପଫୁଲି ଠିକ୍ କହୁଥିବେ, ତାଙ୍କୁ ଯାହା ଲାଗୁଥିବ।
ଆଚ୍ଛା, ଏଇ ଫିଲ୍ମ ନାଁ?
ଆମର ଅଦୃଶ୍ୟ ମୁଭିର ଜନର ହେଉଛି ହରର ଆଣ୍ଡ ଡ୍ରାମା। କମ୍ପ୍ଲିଟଲି ଗୋଟେ ହରର ଜନର ମୁଭି ନୁହେଁ, ବଟ୍ ଏଇଟା ଡ୍ରାମା ଧରିକି ଆସିଛି and it's a family friendly movie. ତ ଆପଣମାନେ ଆସିକି ଦେଖିପାରିବେ। The only sole purpose of our movie is entertainment. Audience ମାନଙ୍କୁ ଏଣ୍ଟରଟେନ୍ କରିବାକୁ ଆସିଛି, ସେଥିପାଇଁ।
ଆମେ ଯଦି କହିବା ଅଦୃଶ୍ୟ ବିଷୟରେ, ସତରେ କେବେ ଅଦୃଶ୍ୟ ହେବାକୁ ଚାହଁ, ମିଷ୍ଟର ମିସ୍ ଇଣ୍ଡିଆ ହେବାକୁ ଚାହଁ? Miss India in the case of ମାନେ ସେ ଯୋଉ ହଁ।
Miss ଓ ମିସ୍ ଇଣ୍ଡିଆ ଗାୟବ ହେ, ଏମିତି କୁହନ୍ତି ନା, ଯଦି ଆପଣଙ୍କ ପାଖେ ଗୋଟେ ପାୱାର ରହିପାରିବ ତ ବହୁତ ଜଣ କୁହନ୍ତି ଇନଭିଜିବଲ୍ ହବ, ତ ଇନଭିଜିବଲ୍ ହବାର ଆଡଭାଣ୍ଟେଜ ତ ଥାଏ, କିଛି ବି କରିକି ପଳେଇବ, ଜଣା ପଡ଼ିବନି। ତ ଅଦୃଶ୍ୟ ହବାର, ଇନଭିଜିବଲ୍ ହବାର ଆଡଭାଣ୍ଟେଜ ତ ଥାଏ। ତ ଯଦି ମୋତେ ମିଳିଥାନ୍ତା, ହେଇଥାନ୍ତି, ତାହେଲେ ଏଇ ଇଣ୍ଟରଭ୍ୟୁଟା 5 ମିନିଟ୍ରେ ସାରିକି ସାଙ୍ଗେ ସାଙ୍ଗେ ମୁଁ ଏମିତି ଗାୟବ ହେଇଯାଇଥାନ୍ତି।
ଯଦି ଗୋଟେ ଥର ଚାନ୍ସ ମିଳିବ ଅଦୃଶ୍ୟ ହେବାକୁ, ତ କୋଉ କାମଟା କରିକି ଅଦୃଶ୍ୟ ହେଇଯିବ?
କୋଉ କାମଟା କରିକି ଅଦୃଶ୍ୟ ହେବି? ନା, ଅଦୃଶ୍ୟ ହେବିନି ମୁଁ, ଆଉ କ'ଣ ଗୋଟେ ପାୱାର ଧରିଦେବି।